ରାଜ୍ୟରେ ବଢ଼ିବ ସରକାରୀ ଅଧିକାରୀଙ୍କ ଉତ୍ତରଦାୟିତ୍ୱ, ଉତ୍ତମ ହେବ ସରକାରୀ ସେବା। ଏଥିପାଇଁ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରୁ ଲାଗୁ ହେଉଛି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ମୋ ସରକାର କାର୍ଯ୍ୟକ୍ରମ। ଥାନାକୁ ଆସୁଥିବା ଅଭିଯୋଗକାରୀ ଏବଂ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ କିଭଳି ସେବା ମିଳୁଛି ସିଧାସଳଖ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ।
ବୁଧବାର ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ବଦଳିବ ସରକାରୀ ହସ୍ପିଟାଲ ଓ ଥାନାରେ ସେବାର ଚିତ୍ର। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଲାଗୁ ହେବ ମୋ ସରକାର କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଡାକ୍ତରଖାନାରେ ରୋଗୀ ଓ ଥାନାରେ ଅଭିଯୋଗକାରୀଙ୍କୁ କେମିତି ସେବା ମିଳିଲା ତାର ଫିଡବ୍ୟାକ୍ ନେବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଏସ୍ସିଆରବିରେ ଥିବା କଲ୍ ସେଣ୍ଟରରୁ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ଫୋନ୍ରେ କଥା ହେବେ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ ହେବ, ଆଉ ତୁରନ୍ତ ଅଭିଯୋଗକାରୀଙ୍କୁ ମିଳିବ ଏସ୍ଏମ୍ଏସ୍। ମୋ ସରକାର ପୋର୍ଟାଲରୁ ଯେକୌଣସି 10ଟି ନମ୍ବରକୁ ଫୋନ୍ କରି କେମିତି ସେବା ମିଳିଲା ତାର ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଅଭିଯୋଗକାରୀଙ୍କ ମୋବାଇଲ ନମ୍ବର ପଞ୍ଜୀକରଣ ହୋଇନଥିଲେ ସେ ଏନେଇ ଏକ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ଏହାଦ୍ୱାରା ଉତ୍ତରଦାୟିତ୍ୱ ବଢ଼ିବା ସହ ଉନ୍ନତ ସେବା ମିଳିପାରିବ ବୋଲି ଆଶା ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ।
ସରକାର ଏବଂ ଜନସାଧାରଣଙ୍କ ଭିତରେ, ପ୍ରଶାସନ ଏବଂ ଜନସାଧାରଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସମସ୍ତେ ଯେଉଁମାନେ ଉତ୍ତରଦାୟୀ, ସେ ଅଫିସର ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ, ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ, 150ତମ ଜୟନ୍ତୀରେ ଏ ପ୍ରକାରର ଗୋଟେ ମାନେ ପ୍ରତ୍ୟକ୍ଷ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନାର ଶହୀଦ ନଗରରେ, ଶହୀଦନଗର ଥାନାରେ ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି।
ମୋ ସରକାର କାର୍ଯ୍ୟକ୍ରମ ଲାଗୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଥାନା ଅଧିକାରୀ ଓ ସିଡିଏମ୍ଓଙ୍କ ସହ କଥା ହୋଇଛନ୍ତି। ପ୍ରତି ମାସରେ ଜିଲ୍ଲାସ୍ତରରେ 5Tରେ ଭଲ କାମ ପାଇଁ ମୋ ସରକାର ପୁରସ୍କାର ଦିଆଯିବ। ଲୋକଙ୍କ ମତାମତ ଆଧାରରେ ଭଲ କାମକୁ ପ୍ରଶଂସା ପତ୍ର ଦେବେ ମୁଖ୍ୟମନ୍ତ୍ରୀ। କାମ ସନ୍ତୋଷଜନକ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ କରିସାରିଛନ୍ତି।
ସେମାନେ ମାଗଣାରେ ଚିକିତ୍ସା ପାଇଲେ ନା ତାଙ୍କର କିଛି ଅସୁବିଧା ହେଲା, ନା ସେମାନଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା, ନା ସେମାନଙ୍କ ପାଖରୁ କୌଣସି କର୍ମଚାରୀ କିଛି ଅର୍ଥ ଦାବି କଲେ, ସେ ବିଷୟରେ ସରକାର ସିଧାସଳଖ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁକରି ସେ ସେମାନଙ୍କୁ ଆମେ ଯେଉଁ ପେସେଣ୍ଟମାନେ ଆମ ପାଖକୁ ଆସିବେ ସେମାନଙ୍କର ଗୋଟେ ଡାଟା ବେସ୍ ତିଆରି କରୁଛୁ। ପ୍ରତିଦିନ ସେମାନଙ୍କର ନେମ୍, ଏଜ୍, ଆଡ୍ରେସ୍ ଏବଂ ସେମାନଙ୍କର ଫୋନ୍ ନମ୍ବର ଆମେ ରଖୁଛୁ, ମୋବାଇଲ ନମ୍ବର, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଇମେଲ୍ ମାଧ୍ୟମରେ ଜଣାଉଛୁ।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋ ସରକାର ଲାଗୁ କରିବା ନେଇ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଥାନା ଓ ଡାକ୍ତରଖାନାରେ ଏହା କାର୍ଯ୍ୟକାରୀ ହେବାକୁ ଥିବାବେଳେ 2020 ମାର୍ଚ୍ଚ ସୁଦ୍ଧା ସବୁ ବିଭାଗ ପାଇଁ ଲାଗୁ ହେବ ମୋ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।